ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଅନୁସାରେ ବିଦ୍ୟାଳୟ ସ୍ତରରେ ସଂଗୀତ କଳା ଶିକ୍ଷକ ନିଯୁକ୍ତି ଦାବି ନେଇ ଗୁରୁ ହରେକୃଷ୍ଣ କଳା ଓ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। 2013 ମସିହାରୁ ଜିଲ୍ଲାର କୌଣସି ସ୍କୁଲରେ ସଂଗୀତ କଳା ଶିକ୍ଷକ ନିଯୁକ୍ତି ନେଇ ଶିକ୍ଷା ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏନେଇ ପୂର୍ବତନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଜ୍ଞପ୍ତି ପ୍ରକାଶ କରିବା ନେଇ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ତୁରନ୍ତ ପଦକ୍ଷେପ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମାନସ ରଞ୍ଜନ ପାତ୍ର, ସନ୍ତୋଷ କୁମାର ପଣ୍ଡା, ସନ୍ତୋଷ ଚାନ୍ଦ, ଶିବଶଙ୍କର ବିଶ୍ୱାଳ, ଅକ୍ଷୟ କୁମାର ବାରିକ, ତାପସ ଜେନା, ସୋନାଲି ଦାସ, ଆରତୀ ଦଳେଇ, ମନୀଷା ଦାସ, ଜ୍ୟୋତ୍ସ୍ନାରାଣୀ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।